ତମେ ଏଇନା ତମ ଜୀବନରେ କେବେ ହେଲିକପ୍ଟର ଚଢିଥିଲ ମୋହନ ମାଝୀ?
ଉପରେ ଉଡ଼ୁଥିଲେ ମୋହନ ମାଝୀ, ତଳେ କଚାଡ଼ି ଦେଲେ ସୁର ରାଉତରାୟ। 1 ନମ୍ବର 2 ନମ୍ବର ଉଡ଼ାଜାହାଜରେ ଯାଉଛନ୍ତି ମୋହନ, ବେଜିତ କଲେ ସୁର।
ତମେ ତ ଏଇନା ଝାଡ଼ା ଗଲ ହେଲିକପ୍ଟର ଯାଉଛ, ପରିସ୍ରା ଗଲେ ଯାଉଛ।
ପୂର୍ବରୁ ପାଣ୍ଡିଆନଙ୍କ ହେଲିକପ୍ଟର ଯାତ୍ରା, ଏବେ ମୋହନଙ୍କ ଉଡ଼ାଜାହାଜ ବୁଲା। ରାଜ୍ୟ ରାଜକୋଷ ଟଙ୍କାରେ ବୁଲୁଛନ୍ତି ନେତା, ଭକୁଆ କେବଳ ଜନତା। ବିଜେଡି ରାସ୍ତାରେ ଡିଆଁ ମାରୁଛି ବିଜେପି, ଫସି ଯିବେ କି ମୋହନ? ଦର୍ଶକ ବନ୍ଧୁ, ହେଲିକପ୍ଟର ଯାତ୍ରାକୁ ନେଇ ଓଡ଼ିଶାରେ ବିବାଦ ହେବା କିଛି ନୂଆ କଥା ନୁହଁ। ବିଜେଡି ସରକାର ସମୟରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାତ୍ରାକୁ ନେଇ ଅନେକ ଥର ବିବାଦ ହୋଇଥିଲା। ସେତେବେଳେ ବିରୋଧୀରେ ଥିବା ବିଜେପିର ବଡ଼ ବଡ଼ ନେତାମାନେ ଉଡ଼ା ଖର୍ଚ୍ଚର ହିସାବ ମାଗୁଥିଲେ। ଆମ ସରକାର ଆସିଲେ ହେଲିକପ୍ଟର ଯାତ୍ରା ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି ତୁମ୍ବି ତୋଫାନ କରୁଥିଲେ। ଓଡ଼ିଆଙ୍କ ଟଙ୍କାରେ ଅଏସ କରୁଥିବା ତାମିଲ ବାବୁଙ୍କୁ ବାନ୍ଧି ଆଣି ଜେରା କରାଯିବ ବୋଲି ଖୁବ୍ ଗର୍ଜନ କରୁଥିଲେ। ହେଲେ ଏବେ ସେମାନେ ଗଲେ କୁଆଡ଼େ? ସାମାନ୍ୟ ଟିକେ ବାଟର ରାସ୍ତା ପାଇଁ ଉଡ଼ାଜାହାଜର ଆବଶ୍ୟକତା କେତେ ବୋଲି ପ୍ରଶ୍ନ ଉଠୁଛି। ବିଜେପି ଏବେ ନିଜେ ନିଜ ଗୋଡ଼ରେ କାହିଁକି କୁରାଡ଼ି ମାରୁଛି? ଏବେ ନିଜେ ବିଜେଡି ରାସ୍ତାରେ କାହିଁକି ଓ କେମିତି ପଥଭ୍ରଷ୍ଟ ହେଉଛି? ଏହା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ନା ମାଝୀ ବାବୁ ନିଜେ ଜାଣିଶୁଣି ରାଜ୍ୟବାସୀଙ୍କ ଟଙ୍କାରେ ଅଏସ କରୁଛନ୍ତି? ଦିନେ ନବୀନ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ପାଇଁ ବିଜେଡି ନାକରେ ରସି ପୁରାଇ ଘୋଷାରି ଆଣୁଥିବା ବିଜେପି ଏବେ ସମାନ ଭୁଲ କରି ମୋହନ ତାଙ୍କ ମନ୍ତ୍ରୀଙ୍କୁ ଧରି ବୁଲୁଥିବା ଉଡ଼ାଜାହାଜ ଖର୍ଚ୍ଚର ହିସାବ ଏବେ କିଏ ଦେବ ବୋଲି ସାଧାରଣରେ ଦାବି ଉଠିଲାଣି। ଏଭଳି ସ୍ଥିତିରେ ମୁହଁରେ ବାଡ଼ବତା ନ ରଖୁଥିବା ସୁର ରାଉତରାୟଙ୍କ ମନ୍ତବ୍ୟ ଯଥାର୍ଥ ବୋଲି ଅନେକ ଲୋକ ମତ ଦେଉଛନ୍ତି।
ତମେ ଏଇନା ତମ ଜୀବନରେ କେବେ ହେଲିକପ୍ଟର ଚଢିଥିଲ ମୋହନ ମାଝୀ? ତମେ ତ ଏଇନା ଝାଡ଼ା ଗଲ ହେଲିକପ୍ଟର ଯାଉଛ, ପରିସ୍ରା ଗଲେ ଯାଉଛ।
ତ ଅନ୍ୟପଟେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତେଣୁ ସେ ହେଲିକପ୍ଟରରେ ବୁଲି ପାରିବେ, ତାଙ୍କର ସେ ଅଧିକାର ଅଛି, ତାଙ୍କୁ ହିସାବ ଦେବାର କୌଣସି ଆବଶ୍ୟକତା ନାହିଁ। ସୁରବାବୁ ବୁଢ଼ା ହେଲେଣି, ତାଙ୍କ କଥା ଧରା ନଯାଉ, ଏମିତି କିଛି ଲୋକ ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ନେତା ମନ୍ତ୍ରୀମାନଙ୍କ ଉଡ଼ାଜାହାଜ ବୁଲା କେତେ ଯଥାର୍ଥ, ଆପଣମାନେ ଏହାର ଉତ୍ତର ରଖନ୍ତୁ। କ'ଣ ସୁର ରାଉତରାୟ ଦେଇଥିବା ମନ୍ତବ୍ୟ ଭୁଲ ନା ଆପଣମାନଙ୍କର ଏନେଇ ଅନ୍ୟ କୌଣସି ମନ୍ତବ୍ୟ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।